ବି ଗୋଟେ ସୋନାଲି ନାହିଁ। ନାଣ୍ଡୁବାବୁ ସାଥିରେ ନାଣ୍ଡୁବାବୁ ଅତ୍ୟାଚାର ଅନେକ ସୋନାଲି ହେଇଛନ୍ତି। ବହୁତ କଳାକାର ଆଜ୍ଞା ଅତ୍ୟାଚାରର ସାମ୍ନା କରୁଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଉଛି। ଯେ ମୁଁ ଯେତେବେଳେ ମାମାଙ୍କୁ ପଚାରିଥିଲି ଯେ ମାମା, ଆଉ ତୁ କାହିଁକି ମୋ ପାଖକୁ ଆସୁନୁ? ମୁଁ ଯଦି ପୁଅ ତୋ ପାଖକୁ ଯାଉଛି, ତାହେଲେ ମାନେ ତତେ ଆଉ ବାବାକୁ, ମୋତେ ଆଉ ଆମ ପରିବାରକୁ ମାରି ଦିଆଯିବ। ତାଙ୍କ ମାଇଣ୍ଡ ଆକ୍ଚୁଆଲି ସ୍ଥିରତା ନାହିଁ, ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ତାଙ୍କୁ ସାଇକୋ ବନେଇ ଦିଆଯାଇଛି। ସୋନାଲି କି ପାଖରେ ଥାଇକି ଫୋନ୍ ଦିଆଗଲା ଯେ ତୁ ଏଇଟା କହ। ତାପରେ ସୋନାଲି ବୟାନ ରଖିଥିଲେ ଯେ ମୋର କେହି ନାହାନ୍ତି, ନା ଶାଶୁ, ନା ଶ୍ୱଶୁର, ନା ସ୍ୱାମୀ। ସ୍ୱାମୀ ସିନା ନାହିଁ, ଶାଶୁ ନାହିଁ, ଶ୍ୱଶୁର ନାହିଁ, ଜନ୍ମ ଦେଇଥିବା ଛୁଆଟା ତ ଅଛି। ନା ମୋର କେଉଁ ଛୁଆ ଫୁଆ କେହି ନାହାନ୍ତି। ସେ ଛୋଟ ଛୁଆଟା ହେଲେ ବି ତା ମାଆର ପରିଚୟ ଆଜି ବି ସେ ଦେଇ ଚାଲିଛି, କିନ୍ତୁ ମା ନିଜର ଛୁଆର ପରିଚୟ ଦେଇ ଚାଲିଛି। ଆପଣ ଟିକେ ନାଣ୍ଡୁବାବୁ ହୃଦୟକୁ ନିଅନ୍ତୁ, ଗୋଟେ ପରିବାର ଠାରୁ ଛଡ଼େଇକି ଆପଣ କ'ଣ ଖୁସି ପାଇପାରୁଛନ୍ତି?
ସୋନାଲି ପଣ୍ଡା କହୁଛନ୍ତି ଯେ ଯେତେବେଳେ ସିଏ ଚେଷ୍ଟା କରିଥିଲେ ପୁଅକୁ ତାଙ୍କ ପାଖକୁ ନେବା ପାଇଁ, ଆପଣ ତାଙ୍କୁ ମନା କରିଥିଲେ କି ସିଏ ଚାହିଁଥିଲେ ପୁଅ ପିଲାକୁ ତାଙ୍କ ପାଖକୁ ନେବା ପାଇଁ, କିନ୍ତୁ ଆପଣ ତାକୁ ବିରୋଧ କରିଥିଲେ ଆଉ ସେଥିପାଇଁ ପିଲା ଆପଣଙ୍କ ପାଖରେ ରହିଛି।
ଗୋଟେ କଥା ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଗୋଟେ ମା ଠାରୁ ଗୋଟେ ଛୁଆକୁ ମୁଁ କାହିଁ ଛଡ଼େଇ ନେବି?
ଦେଖା କରିବାକୁ ମଧ୍ୟ ଦିଅନ୍ତିନି।
ମୁଁ ବି ଗୋଟେ ମାଆର ଛୁଆ ନା, ମୋ ମା ବି ବହୁତ ଦୁଃଖ କଷ୍ଟ କରି ମୋତେ ଦୁନିଆ ଆଗକୁ ଆଣିଛି ନା। ତାହେଲେ ମୁଁ କାହିଁକି, ମୁଁ ଯଦି ସ୍ୱାମୀ ହେଇକି ମୁଁ ଜାଣିଛି ଯେ ଏ ସମୟରେ ଏତେ କଷ୍ଟ ପାଇଥିଲୁ ଆମେ, ଛୁଆ ଜନ୍ମ ହେବା ପୂର୍ବରୁ କଷ୍ଟ ପାଇଥିଲୁ, ଛୁଆ ଜନ୍ମ ହେଲା ପରେ କଷ୍ଟ ପାଇଥିଲୁ, ମୁଁ କେଉଁ ଅଧିକାରରେ ମୁଁ ଛଡ଼େଇ ଦେବି? ଏଇଟା ଆଜ୍ଞା ମିଛ କଥା ହୋଇଥାଇପାରେ। ମୋ ପାଖରେ ଧନ ନଥାଇପାରେ, ତାଙ୍କ ପାଖରେ, ସୋନାଲି ମ୍ୟାଡ଼ାମ୍ ପାଖରେ ଯେତେବେଳେ ବଡ଼ ହିରୋଇନ୍ ହେଇଗଲେ ଦୁନିଆରେ, ଯେତେବେଳେ ସମାଜରେ ମୁଁ ତାଙ୍କୁ ପରିଚୟ କରାଇଦେଲି, ସେ ସମୟରେ ମୋତେ ବେଇମାନି କରିଛନ୍ତି। ହୋଇଥାଇପାରେ ପଇସା ପାଇଁ ନିଜର ବୟାନ ବି ସେ ଚେଞ୍ଜ କରୁଥାଇପାରନ୍ତି।
ନାଣ୍ଡୁ ବାବୁଙ୍କ ପାଖରେ ପଇସା ଅଛି ବୋଲି ସେ ସୋନାଲି ତାଙ୍କ ପାଖରେ ଅଛନ୍ତି?
ଆଜ୍ଞା, ପଇସାର ଛତ୍ର, ପଇସାରେ ମୁହଁକୁ ମାରି, ପଇସା ମାରିକି ତାଙ୍କ ମୁହଁକୁ ବଙ୍କା କରି ଦିଆଯାଇଛି।
କିଏ ଦେଇଛନ୍ତି ପଇସା କଣ?
ନାଣ୍ଡୁ, ମୋ ଭଲ ପାଇବା ତା ପାଇଁ ସବୁବେଳେ ରହିଛି, ରହିବ। ମୋ ଛୁଆ ବି ତାର ମାଆର ସ୍ନେହ ମମତା ତାକୁ ଦେଉଛି, ଦେବ। କିନ୍ତୁ ମୁଁ ଏତିକି ସୋସିଆଲ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଯେ ଛୁଆ ପାଇଁ ମା ତ ନିହାତି ଆବଶ୍ୟକତା, ଛୁଆର ପରିଚୟ ହେଉଛି ମା। କିନ୍ତୁ ଯାହା ବି ଘଟିଯାଇଛି, ଯାହା ଘଟୁଛି, ଆମେ ଦୁଇ ଜଣଙ୍କ ଭିତରେ ଛୁଆଟା ନ ବଳି ପଡ଼ୁ। କାହା କଥାରେ ପଡ଼ିକି ଭାସିକି, କାହା କଥାରେ ନ ଯାଇକି, ସ୍ଥିର ମସ୍ତିଷ୍କରେ ବସିକି ଚିନ୍ତାଧାରାରେ ଯେଉଁଟା ନ୍ୟାୟବାଦୀ କଥା ସେଇଟାକୁ ସାମ୍ନା କରନ୍ତୁ ସୋନାଲି ମ୍ୟାଡ଼ାମ୍। ଆଉ ଛୁଆଟା ପାଖକୁ ଫେରି ଆସିକି ଛୁଆର ଯେମିତି ମାଆର କୋଳରେ ଛୁଆଟା ହସୁ, ମୁଁ ସେତିକି ବିନମ୍ର ଅନୁରୋଧ କରୁଛି। ଧନ୍ୟବାଦ।
କିନ୍ତୁ ଭାଇ, ଆପଣ ଯୋଉ କହିଲେ କି କାହା କଥାରେ ଭାସି ଯାଉଛନ୍ତି, 12 ବର୍ଷ ଧରି ଜଣେ ଜଣଙ୍କ କଥାରେ ଭାସିଯିବା ସେଟା କ'ଣ ସମ୍ଭବ?
ସମ୍ଭବ ଆଜ୍ଞା। ଏମିତି ବି ଗୋଟେ ସୋନାଲି ନାହିଁ। ନାଣ୍ଡୁବାବୁ ସାଥିରେ ନାଣ୍ଡୁବାବୁ ଅତ୍ୟାଚାର ଅନେକ ସୋନାଲି ହେଇଛନ୍ତି, ସେ ଏକା ହେଇନି, ଅନେକ ସୋନାଲି ହେଇଛନ୍ତି। କିନ୍ତୁ ଅନେକ ସୋନାଲି ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, କାହିଁକିନା ତାଙ୍କର ପେଟ ପାଟଣା ହେଲା ଯାତ୍ରା। ଯଦି ସେ ମୁହଁ ଖୋଲୁଛନ୍ତି, ତାହେଲେ ତାଙ୍କ ମୁହଁକୁ ବନ୍ଦ କରିଦିଆଯିବ। ଅନ୍ୟକୁ ପାର୍ଟିରେ ରହିଲେ ଯାତ୍ରାମାନଙ୍କ, ଯାତ୍ରା କଳାକାରକୁ ହଟେଇ ଦିଆଯିବ। କିନ୍ତୁ କଳାକାରମାନେ ଚାହୁଁନାହାନ୍ତି ଯେ ଏସବୁ ସାମ୍ନା କରିବା ପାଇଁ।
ବଡ଼ ଯାତ୍ରା ପାର୍ଟି ପଛରେ ତ ବହୁତ କିଛି ଗୁମର ରହୁଛି।
ବହୁତ କିଛି ଗୁମର ରହୁଛି। ବହୁତ କଳାକାର ଆଜ୍ଞା ଅତ୍ୟାଚାରର ସାମ୍ନା କରୁଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଉଛି।
ତ ପୁଅ କେବେ ଖୋଜିନି ଯେ ମା ପାଖକୁ ଯିବାକୁ କି ମାକୁ ଝୁରିନି କେବେ?
ଆଜି ଯଦି ମୁଁ ରହସ୍ୟମୟକୁ ଆସିଲି, 12 ବର୍ଷ ହେଲାଣି ଯଦି ଆସୁନଥିଲି, ତାହେଲେ ଆ ପଛରେ ବି କିଛି କାରଣ ଅଛି। ଯେତେବେଳେ ମୋ ପୁଅ ବହୁତ ବଡ଼ ହେଲାଣି, ସେ ଯେତେବେଳେ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ସାଙ୍ଗସାଥିଙ୍କ ସାଥିରେ ମିଶୁଛି, ତାକୁ ସେଠି ପଚରା ଯାଉଛି ତୋ ମା କାହିଁ? ସେ ମୋତେ 2ରୁ 3 ଥର ପଚାରିଛି, ବାବା ମୋ ମାମା କାହିଁ? ତାପରେ ମୁଁ ତାକୁ କହିଥିଲି ଯେ କିଛି ଲୋକ ବି ଗାଁ ଗାଉଁଲିରେ କହିଦିଅନ୍ତି, ଏଇ ତୋ ମା ଏଇ ଯାତ୍ରାରେ ଅଛି। ଆଉ ସୋନାଲି ମ୍ୟାଡ଼ାମ୍ କହୁଛନ୍ତି 12 ବର୍ଷ ହେଲାଣି ଦେଖିନି। ଆପଣ ସୋନାଲି ମ୍ୟାଡ଼ାମ୍ ବିଚାର କରନ୍ତୁ, 2 ବର୍ଷ ପୂର୍ବରୁ ଆପଣ ଆସିଥିଲେ, ଛୁଆ ସାଥିରେ ରିଲ୍ସ କରିଛନ୍ତି, ଛୁଆ ସାଥିରେ ମୋ ସାଥିରେ ରିଲ୍ସ କରିଛନ୍ତି, ଫଟୋ ଉଠାଇଛନ୍ତି, ଏତେ କେମିତି ମିଛ କହିପାରୁଛନ୍ତି? ବିଚାର କରନ୍ତୁ, ଧର୍ମ ବି ଅଛି। ଭଗବାନଙ୍କ ଉପରେ ମୁଁ ହାତ ଛାଡ଼ି ଦେଇଛି।
ଆପଣଙ୍କୁ ପଚାରେ, ଆପଣ କ'ଣ କୁହନ୍ତି ତାଙ୍କୁ?
କିଛି ବି କହୁନି। ସେ ଜାଣେ ଯେ ହଁ, ମୋ ମା ସିଏ ବୋଲି। ଛୁଆ ବି ତା ସାଥିରେ ଦେଖାଯାଇଛି, ଦେଖା ହେଇଛି, କଥା ହେଇଛି। ସେ ବି ଛୁଆକୁ ବି କିଛି ଅର୍ଥ ହିସାବରେ ଦେଇଛି। କିନ୍ତୁ ସେ ଛୁଆକୁ ଥରେ କହିଥିଲା, ମୁଁ ଛୁଆ ବି ବୟାନ ଦେଇଛି, ପୁଅ ବି ବୟାନ ଦେଇଛି ଯେ ମୁଁ ଯେତେବେଳେ ମାମାଙ୍କୁ ପଚାରିଥିଲି ଯେ ମାମା, ଆଉ ତୁ କାହିଁକି ମୋ ପାଖକୁ ଆସୁନୁ, ତା ମାମା କହିଥିଲା ଯେ ଛୋଟ ଛୁଆକୁ ତ ଆମେ ଆଇମା କାହାଣୀ କହିଦେଲେ ହେବନି, ବଡ଼ ଜ୍ଞାନୀ ହେଲେଣି ସେମାନେ। ସେ ସମୟରେ ସେ କହିଥିଲା ଯେ ମାମା, ଆଉ ମୁଁ ଯଦି ପୁଅ ତୋ ପାଖକୁ ଯାଉଛି, ତାହେଲେ ମାନେ ତତେ ଆଉ ବାବାକୁ, ମୋତେ ଆଉ ଆମ ପରିବାରକୁ ମାରି ଦିଆଯିବ। ସତ୍ୟତା ଅଛି ଆଜ୍ଞା, କିଛି ଭାବିବାରେ ଡାଉଟ୍ ନାହିଁ।
ସେ ଏମିତି ଷ୍ଟେଟମେଣ୍ଟ ଦେବା ପଛର କାରଣ କ'ଣ ରହୁଛି ସାର୍?
ବୋଧେ କାଲି ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି କି ମୋ ବିପକ୍ଷରେ ଦେଇଛନ୍ତି, ସେ ନିଜ ଆତ୍ମାରୁ ଦେଇନାହାନ୍ତି, ନିଜ ହୃଦୟ ଭିତରୁ ସେ ଦେଇନାହାନ୍ତି। ତାଙ୍କୁ ପଛୁ କୁହାଯାଇଛି ଏହା ଦବୁ, ଯଦି ତୁ ମୋ ବିଷୟରେ ନ ଦଉଛୁ, ତାହେଲେ ମୋ ବିପକ୍ଷରେ ଦଉଛୁ, ତାହେଲେ ମୁଁ ଫସିଯିବି, ତତେ ମାରିଦେବି। ହୋଇଥାଇପାରେ ସେ ମେଣ୍ଟାଲିଟି ପ୍ରେସର ପାଇଁ ଦେଇଥାଇପାରନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କିଏ ଏ କଥା କହିଥିବେ?
ନାଣ୍ଡୁ ବାବୁ।
ସୋନାଲି ମାରିଦେବେ ବୋଲି?
ଏମିତି ବି ଆଜ୍ଞା ସେ ବହୁତ ଲୋକଙ୍କୁ କହିଛନ୍ତି, ବହୁତ ଲୋକଙ୍କୁ ମାରିଛନ୍ତି। ଆଜି ବି ମୁଁ ଅତ୍ୟାଚାର ହେଇନି, ଦୀର୍ଘ 10 ବର୍ଷ ପୂର୍ବେ ମୁଁ ହେଇଥିଲି, ଆଜି କାହିଁକି ସାମ୍ନାକୁ ଆସିଛି? ସମସ୍ତେ ଜାଣନ୍ତୁ ସତ୍ୟଟା କ'ଣ ବୋଲି। ମୁଁ ଯଦି ଦୀର୍ଘ 10 ବର୍ଷ ପୂର୍ବେ ଯଦି ବୟାନ ଦେଇଥାନ୍ତି, ତାହେଲେ ନାଣ୍ଡୁ ବାବୁ ଠିକ୍ ଥାନ୍ତେ, ମୁଁ ଖରାପ, ମୁଁ ଭୁଲ ଥାନ୍ତି। ଆଜି ସମାଜ ଆଗକୁ ମୁଁ ଏଥିପାଇଁ ଆସିଛି, ସମସ୍ତେ ଦେଇସାରନ୍ତୁ, ତାପରେ ମୁଁ ବୟାନ ଦେବି। ହୋଇଥାଇପାରେ ମୋ ବୟାନରେ କାର୍ଯ୍ୟକର୍ତ୍ତା ହେଇପାରେ, କାର୍ଯ୍ୟ ହେଇପାରେ।
ତେବେ ତାହେଲେ ସାର୍, ଶେଷ ପ୍ରଶ୍ନ ରହିବ ତ, ଆପଣଙ୍କୁ ଲାଗୁଛି ଯେ ଏତେ ସବୁ ହେଲା ପରେ ସୋନାଲି ପଣ୍ଡା ଆପଣଙ୍କ ପାଖକୁ ଆସିବେ ନା ଆସିବେନି?
ମୁଁ ତ ଚାହିଁବି ଛୁଆ ପାଇଁ ସେ ଫେରି ଆସୁ। ଯଦି ବି ଛୁଆ ପାଇଁ ନ ଫେରି ଆସୁଛି, ସେ ଯେଉଁଠି ବି ଥାଉ ଭଲରେ ଥାଉ। କିନ୍ତୁ କେବେ ବି ଜୀବନରେ ଯେତେ ବାଧା ବିଘ୍ନ ଯାହା ବି ଆସିବ, ସେ ମୋତେ ଆଉ ପ୍ଲିଜ୍ ଏମିତି ଆଉ ଲୋକ ହସା ନ କରୁ କି ମୋତେ ଆଉ ଥରେ ଇନଫର୍ମେସନ୍ ନ କରୁ ଯେ ମୋତେ ଏଠୁ ମୁକ୍ତି କରାଯାଉ ବୋଲି। ଦୟାକରି ମୁଁ ଆଉ ସେ ସାହାଯ୍ୟ କରିପାରିବି ନାହିଁ। ମୁଁ ସାହାଯ୍ୟ କରିକି ଭୁଲ ହେଇଛି, ସାହାଯ୍ୟ ନ କରିଲେ ବି ଭୁଲ, କଲେ ବି ଭୁଲ। ତାଙ୍କ ମାଇଣ୍ଡ ଆକ୍ଚୁଆଲି ସ୍ଥିରତା ନାହିଁ, ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ତାଙ୍କୁ ସାଇକୋ ବନେଇ ଦିଆଯାଇଛି। ଏମିତି ବିଗତ ଦିନରେ ମୋତେ ଫୋନ୍ କରି କହିଥିଲେ ଯେ ମୁଁ ଏ ଜାଗାରେ ଅସୁବିଧାରେ ଅଛି, ମୋତେ ଏ ଜାଗାରେ ଆସି ପହଞ୍ଚ କି ଗାଡ଼ି ପଠାଅ କ'ଣ ବୋଲି। ମୁଁ ଗାଡ଼ି ପଠେଇଥିଲି। ପଠେଇଲା ପରେ ସେ ସେଇଠୁ ଗାଡ଼ି ପହଞ୍ଚିଲା ପରେ ସେ ବେଡ଼ିଂ ପତ୍ର ଧରିକି ଆସି ଗାଡ଼ିରେ ଲୋଡ଼୍ କରୁଥିଲେ। କିଛି ନାଣ୍ଡୁ ବାବୁର ଚାମଚା ଗୁଣ୍ଡାଗିରି ଆସିକି, ଗୁଣ୍ଡାମାନେ ଆସିକି ଗାଡ଼ିବାଲାକୁ ଧମକେଇଥିଲେ। ମୋତେ ସେଇଠୁ ଖବର ବି ଆସିଥିଲା। ମୁଁ କହିଲି ଠିକ୍ ଅଛି, ତୁମେ ସେଇଠି ଥାଅ, ମୁଁ ଆଇନର ସହାୟତା ନେଉଛି। ତାପରେ ସୋନାଲି ବୟାନ ରେକର୍ଡ଼ ଚେଞ୍ଜ ମୋତେ କହିଥିଲେ, ମାନେ ଚେଞ୍ଜ କରି ଲାଗେ ଲାଗେ ଗୋଟେ 5 ମିନିଟ୍ରେ ଚେଞ୍ଜ କରିଦେଲେ। କହିଲେ ନା ନା ନା, ଗାଡ଼ି ପଳେଇ ଯାଅ, ମୁଁ ଯାତ୍ରାପାଟିରେ ରହିବି। ମୋତେ ସ୍ପଷ୍ଟ ଭାବେ ମୋତେ ଲାଗୁଛି ସେ ବୋଧେ ପାଗଳ ଫାଗଳ ହେଇଯାଇଛନ୍ତି।
ନାଣ୍ଡୁ ବାବୁଙ୍କ ବିଷୟରେ କ'ଣ କହିବେ ତାହେଲେ ସାର୍?
ନାଣ୍ଡୁ ବାବୁଙ୍କ ବିଷୟରେ କ'ଣ କହିବି ଆଜ୍ଞା, ସେ ଜଣେ ଯଦି ବିଚାରାଧୀନ ମଣିଷ ଥିବେ କି ତାଙ୍କ ବିଚାରାଧୀନ ସ୍ଥିରତାକୁ ଆଣିବେ, ସିଏ ବି ଗୋଟେ ଫ୍ୟାମିଲି କରିଛନ୍ତି, ତାଙ୍କର ଗୋଟେ ପରିବାର ଅଛି, ଦୁଇ ଦୁଇଟି ବଡ଼ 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 ପୁଅ ଅଛନ୍ତି। ଆପଣ ଟିକେ ନାଣ୍ଡୁବାବୁ ହୃଦୟକୁ ନିଅନ୍ତୁ, ଗୋଟେ ପରିବାର ଠାରୁ ଛଡ଼େଇକି ଆପଣ କ'ଣ ଖୁସି ପାଇପାରୁଛନ୍ତି? ଆଉ ମୁଁ ଯାହା ବି ମିଡ଼ିଆ ମାଧ୍ୟମରେ କହିଛି, ଆପଣ ସବୁ ଜାଣିଛନ୍ତି ଏଇଟା ସତ ବୋଲି, ଆ ଭିତରେ କିଛି ବି ମିଛ ନାହିଁ। ଆପଣ ବିଚାର କରନ୍ତୁ, ଆପଣଙ୍କର ପିଲା ଛୁଆ ସଂସାର ଅଛି, ଏ ଗର୍ବ ଅହଙ୍କାର କେତେ ଦିନ ରହିବ? ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇବି, ଆଉ ଶେଷ ପର୍ଯ୍ୟନ୍ତ ହିଁ ମୋର ବିଶ୍ୱାସ, ଆତ୍ମଭରସା, ବିଶ୍ୱାସ ଅଛି, ମୁଁ ନ୍ୟାୟ ହିଁ ନିଶ୍ଚିତ ପାଇବି। ଧର୍ମର ହେବ ଜୟ ରାମ ରାଜ୍ୟରେ ନିଶ୍ଚିତ ହିଁ। ଆପଣ ହେଉଛନ୍ତି ଗୋଟେ ଗୋଟେ ରାବଣ, ଆପଣ ଏହିପରି ରାବଣ ରହିବା ନିହାତି ଆବଶ୍ୟକତା ନାହିଁ। ରାବଣକୁ ନିଶ୍ଚିତ ହିଁ ବଧ ହେବ।
ନାଇଁ, ଏମିତି ନାଣ୍ଡୁ ବାବୁ ଆପଣଙ୍କୁ କ'ଣ କହିଥିଲେ ଯାହାଫଳରେ କି ଆପଣ ଏତେ ବାଧ୍ୟତା ହେଇକି ଆପଣ ସୋନାଲିଙ୍କୁ ଛାଡ଼ିଦେଲେ, ଅଧା ରାସ୍ତାରେ ହିଁ ଆପଣ ଛାଡ଼ିଦେଲେ?
ନା ନା ନା, ଅଧା ରାସ୍ତାରେ ମୁଁ ଛାଡ଼ି ନାହିଁ। ଯେତେବେଳେ ମୋ ମାଆଙ୍କ ଦେହ ଖରାପ ହେଲା, ମୋ ମାଆଙ୍କ ଦେହ ଖରାପ ହେଲା ଭିତରେ ମୁଁ ମେଡ଼ିକାଲରେ ମୋ ମାଆ ଜଏନିଂ କରିଲେ, ସେ ସମୟରେ ମୁଁ ଆସି ପହଞ୍ଚିଥିଲି।
ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ସିଏ ମୋ ପରିବାର ଲୋକ ତାଙ୍କୁ, ମୋ ମା ଡେଥ୍ କରିଯାଇଥିଲେ 2 ଦିନ ପରେ। ମୁଁ ଯେବେ ମେଡ଼ିକାଲରେ ପହଞ୍ଚିଥିଲି, ମୋ ମା ଡେଥ୍ କରିଯାଇଥିଲେ ମେଡ଼ିକାଲରେ। ତାପରେ ସେଇଦିନ ହିଁ ଯେବେ ଶବ ସଂସ୍କାର ହେବାକୁ ଆମେ ଯାଇଥିଲୁ ସମସ୍ତେ ଘର ଲୋକ, ଗାଁରେ ପହଞ୍ଚିଥିଲା ଶବ। ସେ ସମୟରେ ଆମେ ଇନଫର୍ମେସନ୍ କରିଥିଲୁ ନାଣ୍ଡୁ ବାବୁଙ୍କୁ, ଯେହେତୁ ଗୋଟେ ମାଲିକ ହିସାବରେ ତାଙ୍କୁ ଆମେ ଜଣାଇଥିଲୁ ଯେ ଆପଣଙ୍କ କଳାକାର ଯେଉଁ କାର୍ଯ୍ୟ କରୁଥିବା ସୋନାଲି, ତାଙ୍କ ଶାଶୁ ମରିଯାଇଛନ୍ତି। ତାପରେ ସେ ସେଠି ବୟାନ ଦେଇଥିଲେ ସେ ଯାଇପାରିବ ନାହିଁ। ଯେ ମୋ ଭଉଣୀ କିମ୍ବା ମୋ ଗାଁ ଲୋକ ପଚାରିଥିଲେ, କୋଶ୍ଚିନ୍ ତାଙ୍କୁ କରିଥିଲେ, କାହିଁକି ଆସିପାରିବ ନାହିଁ, ଘରର ବଡ଼ ବୋହୂଟିଏ, ସିଏ ଆସିବା ନିହାତି ଆବଶ୍ୟକତା, ନ ଆସିଲେ ଏଠି ଶବ ସଂସ୍କାର ହେଇପାରିବନି। ତାପରେ ସୋନାଲି କି ପାଖରେ ଥାଇକି ଫୋନ୍ ଦିଆଗଲା ଯେ ତୁ ଏଇଟା କହ। ତାପରେ ସୋନାଲି ବୟାନ ରଖିଥିଲେ ଯେ ମୋର କେହି ନାହାନ୍ତି, ନା ଶାଶୁ ନା ଶ୍ୱଶୁର ନା ସ୍ୱାମୀ। ତାପରେ କୋଶ୍ଚିନ୍ କରାଯାଇଥିଲା, ସ୍ୱାମୀ ସିନା ନାହିଁ, ଶାଶୁ ନାହିଁ, ଶ୍ୱଶୁର ନାହିଁ, ଜନ୍ମ ଦେଇଥିବା ଛୁଆଟା ତ ଅଛି ନା? ମୋର କେଉଁ ଛୁଆ ଫୁଆ କେହି ନାହାନ୍ତି। ତାପରେ ଆମେ ଆମ ନିଜ ନିଜ ହିସାବରେ ଆମେ ଶବ ସଂସ୍କାର କରିଥିଲୁ। ତଥାପି ଆଜ୍ଞା 11 ଦଶା ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲୁ, କାଳେ ଫେରିବ କି, କାଳେ ଆସିବ କି। ସେ ଆସିନଥିଲେ।
ଆଚ୍ଛା ଭାଇ, ଯେତେବେଳେ ଆପଣଙ୍କ ପୁଅ ସ୍କୁଲକୁ ଯାଉଛି ଏବଂ ସ୍କୁଲରେ ପଚରା ହଉଛି ତମ ମାଆଙ୍କ ନାଁ କ'ଣ, ବାପାଙ୍କ ନାଁ କ'ଣ?
ସେ ଛୋଟ ଛୁଆଟା ହେଲେ ବି ତା ମାଆର ପରିଚୟ ଆଜି ବି ସେ ଦେଇ ଚାଲିଛି, କିନ୍ତୁ ମା ନିଜର ଛୁଆର ପରିଚୟ ଦେଇ ଚାଲିଲେନି।
କାହିଁକି ଲାଜ ଲାଗୁଛି ନା ପଛରେ କିଛି ଷଡ଼ଯନ୍ତ୍ର ରହିଛି?
ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି। ମାଆକୁ ହୋଇଥାଇପାରେ ଲାଜ ଲାଗୁଛି ଯେ ମୁଁ ଦୁନିଆ ଆଗରେ ଏତେ ବଡ଼ ସେଲିବ୍ରିଟି ହେଇଗଲିଣି, କାଳେ ମୁଁ ମୋ ଛୁଆର ପରିଚୟ କି ମୋ ସ୍ୱାମୀର ପରିଚୟ ଦେଇଦେଲେ ମୋତେ ପୂର୍ବରୁ ଦେଇଥିବା ବୟାନରେ ଯେଉଁ ବାଇଟ୍ରେ ତାପରେ କିଛି ନିନ୍ଦା ଅପମାନ ସହିବି କି, କି ମୋର ଇମେଜ୍ ଖରାପ ହେଇଯିବ କି, ଟଙ୍କା କମାଉଛି, ଟଙ୍କା କମେଇବାରେ କିଛି ବାଧ୍ୟ ସୃଷ୍ଟି ହେବ କି, ହୋଇଥାଇପାରେ।